କାଲି ମୋତେ ଜଣେ ସବସ୍କ୍ରାଇବର ପଚାରିଥିଲେ ଏୟାର ଫ୍ରାୟର ବିଷୟରେ, ତ ସେଇଟା ଚାଲନ୍ତୁ ଆପଣଙ୍କୁ କହୁଛି। ଏଇଟା ଫିଲିପ୍ସର ଏୟାର ଫ୍ରାୟରଟା ମୁଁ ମଗେଇଥିଲି, ଆମାଜନରୁ ମଗେଇଥିଲି। ଆଉ ଏଇଟା ଏମିତି ମାନେ ଯେଉଁଟା ଯେମିତି ଓଭନ୍ କାମ କରେ, OTG oven, ସେଇଭଳିଆ ହିଁ କାମ କରେ। ତ ଏଠି ଆ ଭିତରେ ଆପଣ ଚାହିଁଲେ ଡାଇରେକ୍ଟ ରଖିପାରିବେ। ଏଇଟା କିନ୍ତୁ ନନ୍ଷ୍ଟିକ୍ ଛାଡ଼ିଗଲାଣି, ନହେଲେ ସିଲିକନ୍ର ଯେଉଁ ଇଏଟା ମିଳେ ବାସ୍କେଟ୍, ସେଇଥିରେ ବି ପୁରେଇକିନା ଆପଣ କରିପାରିବେ, ନହେଲେ ଫଏଲ୍ ପେପରରେ ବି କରିପାରିବେ, ନହେଲେ ଡାଇରେକ୍ଟ ବି କରିପାରିବେ। ଡାଇରେକ୍ଟ କଲେ କ'ଣ କି ଏୟାରଟା ତା'ର ବାଜେ, ସେଥିରେ ଗଲେ ଟିକେ ଏୟାରଟା କମ୍ ବାଜେ, କିନ୍ତୁ ସେଥିରେ ବି ଠିକ୍ଠାକ୍ ତ ହୁଏ। ମୁଁ ତ ବନେଇଛି ଚିକେନ୍ ଟିକ୍କା ଭଳିଆ ଠିକ୍ ହୁଏ। ଆଉ ତା'ର ଟେମ୍ପରେଚର୍ ମ୍ୟାକ୍ସିମମ୍ ସୁଇଚ୍ ଅନ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଆକୁ ପ୍ରି ହିଟ୍ ବି କରିହେବ। ହେଲେ ଏଇଟାକୁ ପ୍ରେସ୍ କଲେ ଆପଣ ଦୁଇଥର, ନାଇଁ ନାଇଁ, ଏଇଟା ସରି, କୋଉଟା ପ୍ରେସ୍ କରିଦେଲି। ଆଉ ଥରେ ନହେଲେ ଅଫ୍ କରିକି ଅନ୍ କରିବା। ଏଟାକୁ ପ୍ରେସ୍ କରିବେ, ତାପରେ ଏଇଠି ଆପଣ ଯଦି ଚେଞ୍ଜ କରିବାକୁ ଚାହିଁବେ ଟେମ୍ପରେଚର୍, ଏଇଠି ଚେଞ୍ଜ କରିପାରିବେ। କିନ୍ତୁ ଜେନେରାଲି ସବୁବେଳେ 180ରେ ଥାଏ, ଯେଉଁଟାକି ଆମର ବେକିଂ ପାଇଁ ଯେଉଁଟା ୟୁଜ୍ ହୁଏ ସେଇଟା। ତ ଚାହିଁଲେ ଏଇଥିରେ ଚେଞ୍ଜ କରିପାରିବେ। ତାପରେ 180ରେ କଲା ପରେ ତାପରେ ଏଇଠି ଆପଣ ଟାଇମ୍ ଦେଇଦେବେ। ଧର ଆପଣ ବନଉଛନ୍ତି ମାନେ ଫ୍ରେଞ୍ଚ ଫ୍ରାଇଜ୍, ତ 12 ମିନିଟ୍, 12 ମିନିଟ୍ରେ ହେଇଯିବ। ତ ଏଇଟାକୁ ଅନ୍ କରିଦେବେ, ଗୋଟେ ସାଉଣ୍ଡ ଆସୁଛି। ଏଇଟା ଆପେ ଆପେ ବନ୍ଦ ହେଇକିନା ଟାଉଁ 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 ଗୋଟେ ସାଉଣ୍ଡ ଆସିବ, ଜାଣିବେ ଯେ ହେଇଯିବ। ଆଉ ଯଦି ଚାହିଁବେ ମଝିରେ ବି ଏମିତି ଖୋଲିକି ଦେଖିପାରିବେ, ତାକୁ ଗୋଳେଇ ବି ପାରିବେ ଟିକେ, ପୁଣି ତାକୁ ବନ୍ଦ କରିପାରିବେ, ପୁଣି ଚାଲିବ ଅଟୋମେଟିକ୍। ତ ବନ୍ଦ ହେଇଗଲା ପରେ ସେ ଅଟୋମେଟିକ୍ ଗୋଟେ ସାଉଣ୍ଡ ହେବ। ନହେଲେ ଚାହିଁଲେ ଆପଣ ମଝିରୁ ବି ବନ୍ଦ କରିପାରିବେ। ଯଦି ଆପଣ ଚାହିଁ ଦେଖିଲେ ହେଇଗଲା, ମଝିରୁ ବି ବନ୍ଦ କରିପାରିବେ। ଏଇଟା ମୋର 4.1 ଲିଟର, ଆର ପ୍ରାଇସ୍ ଥିଲା 8200 ଏବେ ଦେଖାଉଛି। ସେତେବେଳେ କ'ଣ ଥିଲା ଏକ୍ଜାକ୍ଟଲି ମୋର ମନେ ପଡ଼ୁନି। ଆଉ ଏଇ ଯେଉଁ ଉପରଟା ବହୁତ ଡଷ୍ଟ ହେଇଯାଏ, ସେଥିପାଇଁ ମୁଁ ଘୋଡ଼େଇ ଦେଉଛି ଏଇଥିରେ ଆଉ ଗୋଟେ ହ୍ୱାଇଟ୍ ଟାୱେଲ୍ରେ, ନହେଲେ ବହୁତ ହି ଡଷ୍ଟ ଦେଖାଯାଏ। ଆଉ କ'ଣ, ଆର ସବୁ ବହୁତ ପ୍ରକାର ସେଟିଂ ଅଛି, ଆପଣ ୟୁଟ୍ୟୁବରେ ବି ପାଇଯିବେ କେମିତି କ'ଣ ବନେଇବାର ଅଛି। ନହେଲେ ଭଲ ଅଛି, ମାନେ ଯେତେବେଳେ ବି କିଛି ଗୋଟେ ଫ୍ରୋଜେନ୍ ଆଇଟମ୍କୁ ଆମେ ବନଉଛୁ, ସେଇଟା ତ ଭଲ ହିଁ ଲାଗୁଛି। ଟିକ୍କା ଫିକା ବି ମୁଁ ବନେଇଛି, ଭଲ ଲାଗେ। ତନ୍ଦୁରୀ ଚିକେନ୍ ବି ବନେଇଛି, ଭଲ ଲାଗେ। ତ କିଣିପାରିବେ, ବିନା ଅଏଲ୍ରେ ଯଦି ବନେଇବାକୁ ଚାହୁଁଛନ୍ତି ତାହେଲେ ଏଇଟା କିଣିପାରିବେ।